ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା। ଏଣିକି ଆପଣଙ୍କର ପ୍ରିୟ ତଥା ଆମର ଏଇ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର ପ୍ରତି ରବିବାର ଅପରାହ୍ନ 3:30, ଅର୍ଥାତ୍ ବର୍ତ୍ତମାନ ଯାହା ସମୟ ଅଛି ଏହି ସମୟରେ ହିଁ ଆପଣମାନେ ଦେଖିପାରିବେ। ପ୍ରତି ରବିବାର 3:30ରେ ଏଥରକ ଆପଣମାନେ ଡକ୍ଟର ଡକ୍ଟର ଦେଖିପାରିବେ। ଏବେ ଆଲୋଚନାକୁ ଯିବା। ଆଣ୍ଠୁ ଯନ୍ତ୍ରଣା ଆଜିକାଲି ଏକ ସାଧାରଣ ରୋଗ ହୋଇଗଲାଣି। ରୋଗୀଙ୍କ ସଂଖ୍ୟା ବଢ଼ିବା ସହିତ ନିତିଦିନିଆ ସ୍ୱାସ୍ଥ୍ୟ ସମସ୍ୟାରେ ପରିଗଣିତ ହେଲାଣି। ତେବେ ଅତ୍ୟାଧୁନିକ ମେଡ଼ିକାଲ ସାଇନ୍ସ ଦ୍ୱାରା ଏହାର ଏକ ପ୍ରକାର ସ୍ଥାୟୀ ଚିକିତ୍ସା ମଧ୍ୟ ସମ୍ଭବ ହେଉଛି। ବିଶେଷ କରି ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗରେ ଜଟିଳ ଯନ୍ତ୍ରଣାକୁ ଉପଶମ ମଧ୍ୟ କରାଯାଇପାରୁଛି। ତେବେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଲାଗି ଆଜିର ଆମର ଟପିକ୍ ଆମେ ରଖିଛୁ ଆଣ୍ଠୁ ପ୍ରତିରୋପଣରେ ଅତ୍ୟାଧୁନିକ ପଦ୍ଧତି। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଭୁବନେଶ୍ୱର କେୟାର ହସ୍ପିଟାଲର ଅର୍ଥୋପେଡିକ୍ ଡିପାର୍ଟମେଣ୍ଟ ହେଡ୍ ଡକ୍ଟର ସନ୍ଦୀପ ସିଂ। ଡକ୍ଟର ସିଂ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ରୋଗ ସମ୍ପର୍କିତ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି, ନୋଟ୍ କରନ୍ତୁ, 06746641419। ଏଇ ଦୁଇଟି ନମ୍ବରରେ ଆପଣମାନେ କଲ୍ କରିପାରିବେ, ସିଧା ଆପଣ ଡକ୍ଟରଙ୍କ ସହିତ କଥା ହୋଇପାରିବେ ଏବଂ କଥା ହେବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖିଲେ ଭଲ। ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ଆଣ୍ଠୁ ପ୍ରତିରୋପଣ ଯାହା ବାବଦରେ ଅନେକ ସମୟରେ ଆମେ ଆଲୋଚନା କରିଛେ, ଏ କ୍ଷେତ୍ରରେ କେଉଁ ସବୁ ସଦ୍ୟତମ ଜ୍ଞାନକୌଶଳ ବା ଟେକ୍ନୋଲୋଜି ଯାହା ବର୍ତ୍ତମାନ ଆଭେଲେବଲ୍ ରହିଛି, ଖାସ କରି ଓଡ଼ିଶାରେ ମଧ୍ୟ?
ଆକ୍ଚୁଆଲି ଯେବେ ଆଣ୍ଠୁ ପ୍ରତ୍ୟାରୋପଣ କିମ୍ବା ନି ରିପ୍ଲେସମେଣ୍ଟର କଥା ହେଉଛି, ଆଜିକାଲି ଏମିତି ଗୋଟେ ସର୍ଜରୀ ଯାହା ଭିତରେ ଟେକ୍ନୋଲୋଜି ବହୁତ ଇମ୍ପ୍ରୁଭମେଣ୍ଟ ନେଇ ଆସିଛି ଆଉ ଟେକ୍ନୋଲୋଜି ପାଇଁ ବହୁତ ହି ଯେଉଁ ସକ୍ସେସ୍ ରେଟ୍ସ ଆଉ ଯେଉଁ ସାଟିସ୍ଫ୍ୟାକ୍ସନ୍ ରେଟ୍ସ ଅଫ୍ ପେସେଣ୍ଟ ବହୁତ ଇନକ୍ରିଜ୍ ହେଇଯାଇଛି। ଆମେ ଦେଖୁଛୁ କି ଆମ ପାଖରେ ଏବେ ପୁରା ଓଡ଼ିଶାରୁ, କନ୍ଧମାଳରୁ ନେଇକି ବାଲେଶ୍ୱର, ଅନୁଗୁଳ, ସବୁ ଡିଷ୍ଟ୍ରିକ୍ଟରୁ ପେସେଣ୍ଟ ଆସୁଛନ୍ତି ଆଣ୍ଠୁର ପ୍ରୋବ୍ଲେମ୍ ନେଇକି। ଏ ପେସେଣ୍ଟସର ପ୍ରୋବ୍ଲେମ୍ ରହୁଛି କି ଚାଲିବାରେ ତାଙ୍କୁ ଅସୁବିଧା ରହୁଛି ଆଉ ଚାଲିବା ଟାଇମ୍ରେ ତାଙ୍କୁ ଏମିତିଆ କଷ୍ଟ ହେଉଛି ଯେଉଁକି ଡେଲି ତାଙ୍କ ଲାଇଫ୍ରେ ବାଧା କରୁଛି। ଯେବେ ଆମେ ତାଙ୍କୁ ଗୋଟେ ଅପରେସନ୍ ବିଷୟରେ କହୁଛୁ, ଯେଉଁଟାକି ଷ୍ଟେଜ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍ରେ ନି ରିପ୍ଲେସମେଣ୍ଟ ବିଷୟରେ ତାଙ୍କୁ କହୁଛୁ, ଏମିତିଆ ଷ୍ଟେଜ୍ରେ ଆମ ମନରେ ଏମିତି ଡାଉଟ୍ ନ ରହୁ ଆଉ ପେସେଣ୍ଟର ମନରେ କେଉଁ ଡାଉଟ୍ ନ ରହୁ କି ତାଙ୍କର ଠିକ୍ ହେବ କି ନାହିଁ। ଯେଉଁ ଡାଉଟ୍ ହଟେଇବା ପାଇଁ ଆଜିର ଟାଇମ୍ର ଚିକିତ୍ସାରେ ଟେକ୍ନୋଲୋଜି ଆଉ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟର ବହୁତ ମହତ୍ୱପୂର୍ଣ୍ଣ ଇମ୍ପୋର୍ଟାନ୍ସ ଅଛି। Because of technological ଆଡ଼ଭାନ୍ସେସ୍ ଆମେ ଯେବେ ଗୋଟେ ଅପରେସନ୍ କରୁଛୁ, ତ ଅପରେସନ୍ ଟାଇମ୍ରେ, ଅପରେସନ୍ ପରେ ପେସେଣ୍ଟ କେମିତି ବିହେଭ୍ କରିବ, ତାଙ୍କର ନି କେମିତି ଚାଲିବ, ସେଇଟା ଆମେ ବହୁତ ହି ଅବଜେକ୍ଟିଭଲି, ମାନେ ବହୁତ ହି ସଠିକ୍ ୱେରେ ଆଉ ବହୁତ ହି କ୍ୟାଲକୁଲେଟିଭ୍ ୱେରେ ଆମେ ଦେଖିପାରୁଛୁ। ତ ଏବେ ଯେହେତୁ ଆମେ ଅବଜେକ୍ଟିଭଲି ଆଉ କ୍ୟାଲକୁଲେଟିଭଲି ଏସବୁ ଦେଖିପାରୁଛୁ, ସୋ ଚାନ୍ସରେ କିଛି ଜିନିଷ ରହୁନି, ମାନେ ଏ ନାହିଁ କି ଅପରେସନ୍ ଠିକ୍ ହେଇପାରେ କି ନ ହେଇପାରେ। We are sure କି ଅପରେସନ୍ ଠିକ୍ ହେଉଛି। ସେ ସର୍ଜନ ପାଇଁ ଭଲ ରହୁଛି, କାହିଁକି ସର୍ଜନ ବି କନଫିଡେଣ୍ଟ ରହୁଛି ପେସେଣ୍ଟକୁ ବୁଝେଇବା ଟାଇମ୍ରେ କି ଆପଣଙ୍କୁ ଅପରେସନର ସକ୍ସେସ୍ ରେଟ୍ ବହୁତ ବଢ଼ିଆ ଅଛି। ଆଉ ପେସେଣ୍ଟ ପାଇଁ ଭଲ କି ତାଙ୍କର ବି ଯେଉଁ ଅପରେସନ୍ ଅଛି ସେ ଏମିତି ଆଧୁନିକ ଟେକ୍ନୋଲୋଜି ହେଉଛି that the results are very good.
Okay doctor Singh, ଆମ ରାଜ୍ୟରେ ଏଗୁଡ଼ିକ କିଭଳି ଭାବରେ ଅଣାଯାଇ ପାରିଛି ଏବଂ ସକ୍ସେସ୍ ରେଟ୍ କେମିତି ଅଛି ସେ ବାବଦରେ ଜାଣିବା ପାଇଁ ଚାହିଁବି। ଖାସ କରି ଲୋକେ ଆକୁ କେମିତି ଗ୍ରହଣ କରୁଛନ୍ତି? ନୂଆ ଟେକ୍ନୋଲୋଜି ପୂର୍ବ ଅପେକ୍ଷା ଇଏ କେତେ ବଦଳିଛି?
ମୁଁ ଭାବୁଛି କି ଏବେ ଓଡ଼ିଶା ଆଉ ଇଣ୍ଡିଆ ଆଉ ୱାର୍ଲଡରେ ଯେହେତୁ ଆମର ଲଙ୍ଗେଭିଟି, ଲାଇଫ୍ ବଢ଼ୁଛି ଲୋକମାନଙ୍କର। ଆଗେ ଆମେ ଦେଖୁଥିଲୁ 60, 65, 70ରେ ଲାଇଫ୍ର ଏଣ୍ଡ ହେଉଥିଲା, ବଟ୍ ଏବେ 75, 80, 85, 90 ପର୍ଯ୍ୟନ୍ତ ଲୋକ ବି ଜିଉଛନ୍ତି। ଏମିତିଆ ଯେବେ ରୋଗ, ଏ ଯେଉଁ ରୋଗ ଅଛି ଗୋଟେ ୱେର୍ ଆଣ୍ଡ ଟେର୍ ରୋଗ, ସୋ ଯେମିତି ଲଙ୍ଗେଭିଟି ବଢ଼ିବ, number of knee replacement patients ବି ବଢ଼ିବେ। ତ ଯେହେତୁ ପେସେଣ୍ଟର ଏଜ୍ 75, 65 ହେଇଯାଇଛି ଆଉ ନି ବିଲକୁଲ ହି ଖରାପ ହେଇଯାଇଛି, so they are bound to have replacement. ତାଙ୍କର ଏମିତି କଣ୍ଡିସନ୍ ହେଇଯାଉଛି କି ବିନା ଅପରେସନରେ ତାଙ୍କ ପାଖରେ ଆଉ କିଛି ଚାନ୍ସ ରହୁନି। ୟଙ୍ଗର ପେସେଣ୍ଟସରେ ଆମେ କେବେ ବି ଟ୍ରାଏ କରୁନୁ ଅପରେସନ୍ କରିବାକୁ। ୟଙ୍ଗର ପେସେଣ୍ଟସରେ ଆମେ ୱେଟ୍ ଲସ୍, ଫିଜିଓଥେରାପି ଏସବୁର ଚେଷ୍ଟା କରୁଛୁ। ବଟ୍ ଯେଉଁ ପେସେଣ୍ଟର ଏଜ୍ ଠିକ୍ ଅଛି ଆଉ ତାଙ୍କର ଲଙ୍ଗେଭିଟି ଅଫ୍ ଇମ୍ପ୍ଲାଣ୍ଟ ଭଲ ଆମକୁ ଜଣାଅଛି, ତାର ଆକ୍ସେପ୍ଟାନ୍ସ ରେଟ୍ ବହୁତ ବଢ଼ିଆ। ଆଉ ମୁଁ ଦେଖିଛି ଏବେ ମୁଁ every year around 1500 knee replacements କରିଦେଉଛି ମୋ ହାତରୁ। ସୋ ଏ ନମ୍ବର ଆଉ ବଢ଼ୁଛି। ମୁଁ ଦେଖୁଛି ଏଭ୍ରି ଇୟର୍ ଏ ନମ୍ବର ବଢ଼ି ଚାଲୁଛି। ତାର ରିଜନ୍ ଏ ନାହିଁ କି ରୋଗୀ ବଢ଼ିଗଲେ, ତାର ରିଜନ୍ ଅଛି କି ଆମର ସୋସାଇଟି, ଆମ ଓଡ଼ିଶାର ଯେଉଁ ସୋସାଇଟି ଅଛି, ସେ ଆକ୍ସେପ୍ଟ କରୁଛି କି ଅପରେସନର ସକ୍ସେସ୍ ରେଟ୍ ବଢ଼ିଆ ଅଛି, ଅପରେସନର ରିଜଲ୍ଟସ୍ ବଢ଼ିଆ ଅଛି। ଗୋଟେ ଲୋକ ଯେବେ ନିଜେ ଠିକ୍ ହେଉଛି, ସେ ଚାରିଟା ଆଉ ନୂଆ ନିଜ ଫ୍ୟାମିଲିର, ନିଜ ବନ୍ଧୁମାନଙ୍କୁ କହୁଛି କି ଅପରେସନ୍ ମୁଁ କରିଥିଲି ଆଉ ମୁଁ ଏବେ ଠିକ୍ ହେଉଛି।
ସେକେଣ୍ଡ ଜିନିଷ ମୁଁ ଦେଖିଲି କି ଯେବେରୁ ମୁଁ ଏଇଠି ରୋବୋଟିକ୍ ସର୍ଜରୀ ଆଉ ଏଆଇ ଇଣ୍ଡ୍ୟୁସ୍ ଟେକ୍ନୋଲୋଜି କରିକି ସର୍ଜରୀ କରିବା ଷ୍ଟାର୍ଟ କରିଦେଲି, ତ ଓଡ଼ିଶା ଛାଡ଼ିକି ଯେଉଁମାନେ ଲୋକ ଓଡ଼ିଶା ବାହାର ଅଦର ଷ୍ଟେଟ୍ସକୁ ଯାଉଥିଲେ କିମ୍ବା other developed areas of the କଣ୍ଟ୍ରିକୁ ଯାଉଥିଲେ, ସେମାନଙ୍କୁ ଆଉ ଯିବା ଦରକାର ନାହିଁ। କାହିଁ ଯେଉଁ ପ୍ରକାର ସର୍ଜରୀ ଦୁନିଆରେ କେଉଁଠି ବି ହେଇପାରିବ, ସେଇଟା ଆମେ ଏବେ ଭୁବନେଶ୍ୱରରେ କରିପାରୁଛୁ।
ଡକ୍ଟର ସିଂ, କଥା ହେଉଛି ଅସ୍ତ୍ରୋପଚାର ନୂଆ ନୁହେଁ, ପୂର୍ବରୁ ବି ହେଉଥିଲା ଏବଂ ଏବେ ବି ହେଉଛି ଅସ୍ତ୍ରୋପଚାର, ଏବଂ ପୂର୍ବରୁ ମଧ୍ୟ କରାଯାଉଥିଲା ଯେତେବେଳେ କି ଆଣ୍ଠୁ ସମସ୍ୟା ଦେଖାଦିଏ ବୟସ୍କମାନଙ୍କର। କିନ୍ତୁ କଥା ହେଉଛି ଟେକ୍ନୋଲୋଜିରେ ପରିବର୍ତ୍ତନ ହୋଇଛି। ତ ପୂର୍ବରୁ ଯେତେବେଳେ କୌଣସି ପ୍ରକାର ଆଣ୍ଠୁର ଅସ୍ତ୍ରୋପଚାର କରାଯାଉଥିଲା, ସେତେବେଳେ କେତେ ଦିନ ସମୟ ଲାଗୁଥିଲା ରିକଭର ପାଇଁ, କେତେ ଦିନ ପରେ ଗୋଟେ ବ୍ୟକ୍ତି ଆରାମସେ ଚାଲିପାରୁଥିଲା, ସେଇଥିରେ କ'ଣ ସବୁ ପରିବର୍ତ୍ତନ ହୋଇଛି ଯାହାଫଳରେ ବର୍ତ୍ତମାନ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହୋଇଛି ଏବଂ ଲୋକେ ନୂଆ ଟେକ୍ନୋଲୋଜିକୁ ଅଧିକ ପସନ୍ଦ କରୁଛନ୍ତି?
ଆକ୍ଚୁଆଲି ମୁଁ ଜଏଣ୍ଟ ରିପ୍ଲେସମେଣ୍ଟ ଗତ 15 ବର୍ଷରୁ କରିଛି। ମୁଁ ନିଜର ଏକ୍ସପିରିଏନ୍ସ ଭିତରେ ଦେଖିଛି କି କେମିତି ଟେକ୍ନୋଲୋଜିକାଲ ଡିଫରେନ୍ସେସ୍ କେମିତି ଗୋଟେ ଆଉଟକମ୍କୁ ଇମ୍ପ୍ରୁଭ୍ କରିପାରିବ। ଆଜିରୁ 15 ବର୍ଷ ଆଗରୁ ଯେବେ ଆମେ ଏ ଅପରେସନ୍ କରୁଥିଲୁ, ସେ ଟାଇମ୍ରେ ଆମେ ଦେଖିଥିଲୁ କି ଯେଉଁ ଇମ୍ପ୍ଲାଣ୍ଟ, ଯେଉଁ କି ଭିତରେ ଯେଉଁ ପ୍ଲେଟ୍ ଲାଗୁଛି, ତାର ଲଙ୍ଗେଭିଟି, ମାନେ ସେ କେତେ ଦିନ ଚାଲିବ, ସେଇଟା ଆରାଉଣ୍ଡ 10 ଟୁ 15 ଇୟର୍ସ ଥିଲା। ସେକେଣ୍ଡ ନମ୍ବର, ଯେଉଁ ଆମର ଆନେସ୍ଥେସିଆ ଟେକ୍ନିକ୍ସ, ମାନେ ପେନ୍ କଣ୍ଟ୍ରୋଲ ଟେକ୍ନିକ୍ସ, ସେ ବି ଏତେ ଡେଭଲପ୍ ନଥିଲା। ଥର୍ଡ ନମ୍ବର, ଯେଉଁ ଆମର ଟେକ୍ନୋଲୋଜିକାଲ ବେସ୍ ସର୍ଜରୀ ନାହିଁ। Number four, availability of all the resources, ସେଇଟା ବି ନାହିଁ। ତ ସେଥିପାଇଁ ଯେବେ ଗୋଟେ ଲୋକକୁ ଅପରେସନ୍ କରିବାର ଥିଲା, ତ ସେ ଟାଇମ୍ରେ ସେ only they had options like Delhi ଯିବା, ବମ୍ବେ ଯିବା କି ଆଉ କେଉଁଠି ଅପରେସନ୍ ହେବ ନାହିଁ। ବଟ୍ ଏବେ ଆମେ ଦେଖୁଛୁ କି ଓଡ଼ିଶାର ଇଭେନ୍ ଟାୟାର 2 ସିଟିଜ୍ରେ, ଯେମିତି କି ଛୋଟା ସିଟିଜ୍ରେ ବି ଅପରେସନ୍ ସକ୍ସେସଫୁଲି ହେଇଯାଉଛି। ଆଉ ଆମେ ଯେମିତି ବମ୍ବେ, ଦିଲ୍ଲୀରେ କିମ୍ବା ବାଙ୍ଗାଲୋରରେ ଯେମିତି ଅପରେସନ୍ ଯେତେ ନମ୍ବରରେ ହେଉଛି, ସେତେ ଆମେ ଓଡ଼ିଶାରେ କରିପାରୁଛୁ। ତାର ରିଜନ୍ ଚାରିଟା।
ଏବଂ same facility.
Same facility and at par with the world. ତାର ରିଜନ୍ ଅଛି, ଫର୍ଷ୍ଟ, ଇମ୍ପ୍ଲାଣ୍ଟ ଆଭେଲେବିଲିଟି। ଏବେ ଯେଉଁ ଇସ୍ୟୁଜ୍ ଥିଲା ଇମ୍ପ୍ଲାଣ୍ଟର, ସେଇଟା ନାହିଁ। ମୋ ପାଖରେ ମୋ ହସ୍ପିଟାଲରେ ଆଜିରୁ ଆଉ 100 ଜଏଣ୍ଟ ରିପ୍ଲେସମେଣ୍ଟ କରିବାର ମୋ ପାଖରେ ଏବେ ବି ଇନଷ୍ଟ୍ରୁମେଣ୍ଟ ଆଉ ଏସବୁ ରେଡ଼ି ଅଛି। ନମ୍ବର 2, ଆନେସ୍ଥେସିଆ ଟେକ୍ନୋଲୋଜି, ମାନେ ଯେଉଁ pain control mechanisms after surgery ବହୁତ ଇମ୍ପ୍ରୁଭ୍ ହେଇଯାଇଛି। ତ ଏବେ ଯେବେ ନି ରିପ୍ଲେସମେଣ୍ଟ ହେଉଛି, ତ ଆଗ ଅପେକ୍ଷା ଯେମିତି ବେଡ୍ ରେଷ୍ଟ ରହିବା କି ଶୋଇକି ରହିବା, ଏମିତି ନାହିଁ। ଆଜି ମୁଁ ଅପରେସନ୍ ଯଦି କରୁଛି, ମୁଁ କାଲି ସକାଳେ କନଫିଡେଣ୍ଟଲି ପେସେଣ୍ଟ କହୁଛି କି ନିଜେ ଚାଲିକି ବାଥରୁମକୁ ଯାଆନ୍ତୁ। ଯେଉଁମାନେ ଓଭରୱେଟ୍ ବି ରହୁଛନ୍ତି, ସେମାନେ ବି ନେକ୍ସଟ ଡେ ଠିଆ ହେଇକି ଚାଲିପାରୁଛନ୍ତି। ଆଉ ଯେଉଁମାନେ ନର୍ମାଲ ୱେଟ୍ ଅଛନ୍ତି, ସେମାନେ ତ ନିଶ୍ଚୟ 100% ନେକ୍ସଟ ଡେ ଚାଲୁଛନ୍ତି। ଏଇଟା ଆଗରେ ହେଉନଥିଲା। Third number, robotic technology game changer ଥିଲା ଏସବୁ ରିପ୍ଲେସମେଣ୍ଟ ସର୍ଜରିଜରେ। କାହିଁକି? Because robotic ସର୍ଜରୀରେ ଯେବେ ଆମେ ଅପରେସନ୍ କରୁଛୁ, ସେ ଟାଇମ୍ରେ the time of surgery becomes very less. Second number, bleeding ବହୁତ କମି ଯାଉଛି। ଥର୍ଡ ନମ୍ବର, ଆମର ଯେଉଁ ଇନସିଜନ୍, ମାନେ ସ୍କାର ବହୁତ ଛୋଟା ହେଇଯାଉଛି। ଯେହେତୁ ଆମର ସର୍ଜରୀ ଛୋଟା ହେଲା, ବ୍ଲିଡ଼ିଂ କମ୍ ହେଲା, ସ୍କାରିଂ କମ୍ ହେଲା, ତ ପେସେଣ୍ଟର ରିକଭରି ରେଟ୍ ବହୁତ ବଢ଼ିଆ। ଏବେ ପେସେଣ୍ଟସକୁ 2-3 ମାସ, 6 ମାସ ଫିଜିଓଥେରାପି କରିବା ଦରକାର ପଡ଼ୁନି।
ଡକ୍ଟର ସିଂ, ଏଇ ରୋବୋଟିକ୍ ଟେକ୍ନୋଲୋଜି ବିଷୟରେ ଜାଣିବା ପାଇଁ ଟିକେ ଚାହିଁବି ଯେ ଏ ରୋବୋଟିକ୍ ଟେକ୍ନୋଲୋଜିରେ କିଭଳି ଭାବରେ ଅପରେସନ୍ କରାଯାଏ ଏବଂ କାହିଁକି ଖୁବ୍ କମ୍ ସମୟ ଭିତରେ, କମ୍ ଦିନ ଭିତରେ ୟାକୁ ନେଇ ଏତେ ଚର୍ଚ୍ଚା ହେଉଛି ଏବଂ ଲୋକେ ମଧ୍ୟ ପସନ୍ଦ କରୁଛନ୍ତି ଯେଉଁ ପେସେଣ୍ଟମାନେ ଅଛନ୍ତି, ଏବଂ ଖାସ କରି କିଛି ଲୋକଙ୍କ ଭିତରେ ଏ ଦ୍ୱନ୍ଦ୍ୱ ବି ରହୁଛି, କ'ଣ ରୋବୋଟିକ୍ ଟେକ୍ନୋଲୋଜିରେ ରୋବୋଟ ହିଁ ଅପରେସନ୍ କରିବ ନା ଡକ୍ଟରଙ୍କର କିଛି ଭୂମିକା ଅଛି?
ଆକ୍ଚୁଆଲି ରୋବୋଟିକ୍ ଟେକ୍ନୋଲୋଜି ଗୋଟେ ଆଲାଇନମେଣ୍ଟ ଟେକ୍ନୋଲୋଜି। ମାନେ କ'ଣ, ମୁଁ ବୁଝାଉଛି। ଯେବେ ଆମେ ଅପରେସନ୍ କରୁଛୁ, ଏ ଅପରେସନ୍ ହେଉଛି କାହିଁକି? ଏ ଅପରେସନ୍ ହେଉଛି ଯେବେ ଆଣ୍ଠୁ ଭିତରେ ଆମର ଯେଉଁ ପାଣି ଅଛି, ଯେଉଁ ଗ୍ରୀସ୍ ଅଛି, ସେଇଟା ପୁରା ଘଷି ଯାଇଛି ଆଉ ହାଡ଼ ହାଡ଼କୁ ଘଷୁଛି। ତ ଏସେନ୍ସିଆଲି ନି ରିପ୍ଲେସମେଣ୍ଟ କିମ୍ବା ଆଣ୍ଠୁ ପ୍ରତିରୋପଣ ଆମେ ଯେଉଁ କହୁଛୁ, ତା ଭିତରେ ଡକ୍ଟର ଉପରେ ଆଉ ତଳେ ଗୋଟେ ଗୋଟେ ପ୍ଲେଟ୍ ଲଗାଉଛି, ଯେଉଁଟା ଆଉ ଗୋଟେ ଥର ଆପଣଙ୍କୁ ସେମିତି ସର୍ଫେସ୍ ଦେଇଦେଉଛି, ଯାହା ଉପରେ ଫ୍ରିଲି ଚାଲିପାରିବେ। ନେବେ ଯେବେ ଆମେ ରୋବୋଟିକ୍ ଅପରେସନ୍ କରୁଛୁ, ତ ଆମକୁ ବାରମ୍ବାର ବୋନ୍ ଭିତରେ କଟ୍ସ କରିବା, ବୋନ୍ ଭିତରେ ପିନ୍ ଦେବା, ବୋନ୍ ଭିତରେ ଇନଷ୍ଟ୍ରୁମେଣ୍ଟସ୍ ପରେଇବା, ଏସବୁ ଦରକାର ପଡ଼ୁନି। କାହିଁକି? ଗୋଟେ ରୋବୋଟିକ୍ ଇନଫ୍ରାରେଡ୍ ସେନ୍ସର ରହୁଛି, ଯେଉଁଟାକି ବହୁତ ସହଜରେ ଆମକୁ କ୍ୟାଲକୁଲେଟ୍ କରିକି ଦେଇଦେଉଛି କି କ'ଣ ସାଇଜ୍ ଲାଗିବ, କ'ଣ ଆଲାଇନମେଣ୍ଟ ଲାଗିବ, କେଉଁ ରୋଟେସନରେ ଲାଗିବ। ଏସବୁ ଆଗରେ ହେଉଥିଲା ବୋନ୍ ଭିତରେ ବାରମ୍ବାର ଡ୍ରିଲ୍ ଆଉ ହୋଲ୍ସ କରିକି। ତ ଏବେ ଯେବେ ଅପରେସନ୍ କରୁଛୁ, ସେ ଟାଇମ୍ରେ ଅଗେନ୍ ରୋବୋଟ ଅପରେସନ୍ କରୁନି। Robot is a alignment tool. Robot ଆମକୁ ଜଣାଉଛି କି କେମିତି ଆଲାଇନମେଣ୍ଟ ହେଲେ ପେସେଣ୍ଟକୁ ବେନିଫିଟ୍ ହେବ। ଅପରେସନ୍ ଏବେ ବି ସର୍ଜନ 100% ହିଁ କରୁଛି, ରୋବୋଟ 0% ଅପରେସନ୍ କରୁଛି। ବଟ୍ ରୋବୋଟ ଗାଇଡ୍ କରୁଛି କି କୋଉ ଆଲାଇନମେଣ୍ଟରେ ଦେଲେ, କ'ଣ ସାଇଜ୍ରେ ଦେଲେ ଆଉ କେତେ ଆଙ୍ଗେଲରେ ଦେଲେ ଆମର ପେସେଣ୍ଟକୁ ରିଜଲ୍ଟ ଭଲ ଆସିବ।
ଅର୍ଥାତ୍ ସର୍ଟକଟ୍ ମ୍ୟାଜିକ୍ ଟୁଲ୍, ଅତି ସହଜରେ କେମିତି
ନମ୍ବର ଅଫ ଷ୍ଟେପ୍ସ କମି ଯାଉଛି ସର୍ଜରୀର। ଯେହେତୁ ନମ୍ବର ଅଫ ଷ୍ଟେପ୍ସ କମିଗଲା, ଯୋଉ ଆମକୁ କ୍ୟାଲକୁଲେଟ୍ କରିବାର ଥିଲା ଆଗରେ ଗୋଟେ ଇନଷ୍ଟ୍ରୁମେଣ୍ଟ ନେଇକି, ସେଇଟା ଏବେ ଖାଲି ଇନଫ୍ରାରେଡ୍ ସେନ୍ସର କହିଦେଉଛି। ସୋ ଯେହେତୁ ଏ number of steps of surgery are reduced by almost 50%, time is reduced by 50%. When time is reduced by 50%, ଆମର blood loss is reduced by 50%. So obviously जो सर्जरी ଜଲ୍ଦି ହେଲା, ଭଲରେ ହେଲା, ତାର ରିଜଲ୍ଟ ଏନିୱେଜ୍ ଭଲ ଡନ୍ ସର୍ଜରୀ ଯୋଉ କି ଲମ୍ବା ଚାଲୁ ଭଲ ରହିବ।
ଡକ୍ଟର ସିଂ, ଯେଉଁମାନଙ୍କର ଅତି ଜଟିଳ ଆଣ୍ଠୁ ଯନ୍ତ୍ରଣା ଅଛି, ବୟସ୍କ ହୋଇଯାଇଛନ୍ତି ଏବଂ ତା ସହିତ ଅତି ଅସମ୍ଭବ ପେନ୍ ମଧ୍ୟ ହେଉଛି, ସେମାନଙ୍କ କ୍ଷେତ୍ରରେ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଏ? କେତେ ଜଲ୍ଦି ଅପରେସନ୍ ପରେ ସେମାନେ ଉପଶମ ପାଇପାରିବେ? ପରବର୍ତ୍ତୀ ସମୟରେ ଆଉ ଚାନ୍ସେସ୍ ଥାଏ କି?
ଆକ୍ଚୁଆଲି ମୋ ପାଖରେ ଦୁଇ ପ୍ରକାର ପେସେଣ୍ଟ ଆସୁଛନ୍ତି। ଯେଉଁ ଫର୍ଷ୍ଟ ଅଛି ଯାଙ୍କର ଏବେ ଆର୍ଥରାଇଟିସ୍ ହେଇଯାଇଛି, ନୂଆ ନୂଆ ହେଇଛି ଆଉ ସେ ଭଲ ଷ୍ଟେଜ୍ରେ ମୋ ପାଖରେ ଆସିଲେ, ସେମିତିଆ ଲୋକର ରେଜଲ୍ଟ ବହୁତ ବଢ଼ିଆ। ସେକେଣ୍ଡ ହେଉଛି ଯାଙ୍କୁ ବୃଦ୍ଧ ଅବସ୍ଥାରେ 10-15 ବର୍ଷ ହେଇଗଲା, ଆଣ୍ଠୁ ପୁରା ବଙ୍କା ହେଇଯାଇଛି। ଆପଣ ବି ଦେଖିଥିବେ ନିଜର ଗାଁରେ କି ଘର ପାଖରେ କେବେ ଲୋକ ଯଦି ବାଡ଼ି ଧରିକି ଚାଲୁଛି, ତାଙ୍କର ଆଣ୍ଠୁ କେମିତି ବଙ୍କା, ଧନୁଷ ଯେମିତି ବଙ୍କା ହେଇଯାଉଛି। ସେମିତିଆ ଆଣ୍ଠୁକୁ ବି ଅପରେସନ୍ କରିକି ଆମେ ରେଗୁଲାରଲି ସିଧା କରୁଛୁ। ଆପଣ ବିଲିଭ୍ କରିପାରିବେନି କି ଗୋଟେ ଆଙ୍ଗେଲ ଯେଉଁ 30 degree, 35 degree angle ବଙ୍କା ହେଇଯାଉଛି ଆଣ୍ଠୁ, ରୋବୋଟିକ୍ ଟେକ୍ନୋଲୋଜି ମାଧ୍ୟମରେ ଆମେ ତାକୁ ପୁଣି ସିଧା କରିଦେଉଛୁ। ଏ ଲୋକ ଯେଉଁ ଗୋଟେ ବାଡ଼ି ଧରିକି ଚାଲୁଥିଲା, ସେ ବିନା ବାଡ଼ିରେ ନର୍ମାଲ ଚାଲିପାରୁଛି, ସାଇକେଲ ଚଲେଇ ପାରୁଛି ପରେ। This is the power of having a technological advancement in robotic knee replacement. ମାନେ nothing is left to chance. जो भी ଆମେ କରୁଛୁ ସେଇଟା ଏମିତି ହେଉଛି କି ନେକ୍ସଟ ଡେ ହିଁ ପେସେଣ୍ଟ ନିଜେ ଠିଆ ହେଇକି ଚାଲିପାରୁଛି।
କିଛି ଭିଜୁଆଲ୍ସ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ ପୂର୍ବରୁ କେମିତି ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅସ୍ତ୍ରୋପଚାର ହେଇଯାଉଛି, ତାପରେ କେମିତି ଆଣ୍ଠୁର ସ୍ଥିତି ରହୁଛି, ଭଲ ଭାବରେ ରୋଗୀ ମଧ୍ୟ ଚାଲିପାରୁଛନ୍ତି। କିଛି ଏକ୍ଜାମ୍ପଲ୍ସ ମଧ୍ୟ ଆମେ ଦେଖିଲେ। ଆଣ୍ଠୁ ଅସ୍ତ୍ରୋପଚାର ପୂର୍ବ ପ୍ରସ୍ତୁତି କେମିତି କ'ଣ ଥାଏ ଡକ୍ଟର ସିଂ? ଯେତେବେଳେ କି ଅପରେସନ୍ କରିବାର ଅଛି, ତା ପୂର୍ବର ପ୍ରସ୍ତୁତି କେମିତି ଥାଏ? ପରବର୍ତ୍ତୀ ଯତ୍ନ ନେବାରେ ଏଆଇର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ? ଏଆଇ କଥା ବି ଏଠି ଆସିଲାଣି।
ଆକ୍ଚୁଆଲି ଯେବେ ପେସେଣ୍ଟ ମୋ ପାଖରେ ଆସୁଛି ଯାଙ୍କର ମୁଁ ନି ରିପ୍ଲେସମେଣ୍ଟ ବିଷୟରେ ଭାବୁଛି, ଦେଖନ୍ତୁ, ଆମେ ଏମିତି ନାହିଁ କି ଯେଉଁ ପେସେଣ୍ଟକୁ ଆର୍ଥରାଇଟିସ୍ ହେଲା ସାଙ୍ଗେ ସାଙ୍ଗେ ଅପରେସନ୍ କହୁଛୁ। ଓନ୍ଲି 5 ଟୁ 10% ଲୋକମାନଙ୍କୁ ଅପରେସନ୍ ଦରକାର ପଡ଼ୁଛି। ଆର୍ଥରାଇଟିସ୍ର ଷ୍ଟେଜ୍ 1 କିମ୍ବା 2 କିମ୍ବା 3ରେ କେବେ ବି ଅପରେସନ୍ ତାର ଉତ୍ତର ନାହିଁ। ଅପରେସନ୍ ନ କରିକି ଆମେ weight loss, physiotherapy, strengthening exercise ଆଉ କିଛି ମେଡ଼ିସିନରେ ତାକୁ ଠିକ୍ କରିପାରୁଛୁ। ମୁଁ ଯେଉଁ କ୍ୱେଶ୍ଚନ୍ ପେସେଣ୍ଟସ୍କୁ ପଚାରୁଛି ସବୁ ଟାଇମ୍ ଯେବେ ଆମେ ଡିସିଜନ୍ ନେବା କି ଅପରେସନ୍ କରିବା କି ନ କରିବା, ସିମ୍ପଲ୍ ରହୁଛି କି ଯଦି ଆପଣଙ୍କୁ ଯେଉଁ ଜିନିଷ ଆପଣ ଫ୍ରିଲି କରିବା ଚାହୁଁଛନ୍ତି, ସେଇଟା ଯଦି ଆପଣ ଆଣ୍ଠୁ ପାଇଁ କରିପାରୁନାହାନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣ କେଉଁଠି ମନ୍ଦିରକୁ ଯଦି ସକାଳେ ଯିବାର ଅଛି ଆଉ ଆଣ୍ଠୁ ପାଇଁ ଆପଣ ଭାବୁଛନ୍ତି ମୁଁ କେମିତି ଯିବି, ଦେନ୍ ଆପଣଙ୍କ ନି ରିପ୍ଲେସମେଣ୍ଟ ଷ୍ଟେଜ୍ ଆସିଯାଇଛି। ଆମେ ଦେଖୁଛୁ କି ଲୋକମାନେ ଏ ଅପରେସନର ଡର, ଯେଉଁ ଆପଣ ପଚାରିଲେ କି ଏଆଇ, ଆଉ ଏଆଇର ବେଶୀ ଇମ୍ପୋର୍ଟାଣ୍ଟ ଅଛି ମନର ଯେଉଁ ଡର ହେଇଯାଇଛି ଲୋକମାନଙ୍କୁ କି ଅପରେସନ କଲେ ଯଦି କିଛି ସକ୍ସେସ୍ ନ ହେଲା। ତ ଏ ପ୍ରୋଗ୍ରାମ ମାଧ୍ୟମରେ ମୁଁ ଏ ବୁଝେଇବା ଚାହୁଁଛି କି ଆଜିକାଲି ଏମିତି ଡରରେ ରହିକି ନିଜର ଲାଇଫର କ୍ୱାଲିଟିକୁ ଖରାପ ନ କରିକି ଆମେ ଗୋଟେ ଡକ୍ଟରକୁ ଦେଖେଇକି ନିଜର ଷ୍ଟେଜ୍ ଦେଖିବା, ଆଗେ ଚେଷ୍ଟା କରିବା ନନ୍ ଅପରେଟିଭ୍ ମେଜର୍ସ ଅଲୱେଜ୍। ଯଦି non operative measures fail, then ନିଜେ ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇକି ବଙ୍କା ଆଣ୍ଠୁ ନେଇକି ଷ୍ଟ୍ରଗଲ୍ କରିବାନି ଲାଇଫରେ। ଲାଇଫରେ ଆପଣ ଗୋଟେ ନର୍ମାଲ ଆଣ୍ଠୁ ପ୍ରୋବ୍ଲେମ୍ is not ମ୍ୟାନେଜେବଲ୍, ଏଇଟା କ୍ୟୁରେବଲ୍। ଯଦି ଗୋଟେ ଲୋକକୁ ଷ୍ଟେଜ୍ 4 ଅସ୍ଟିଓଆର୍ଥ୍ରାଇଟିସ୍ ବି ଅଛି, ଗୋଟେ ଭଲ ଥରେ ଅପରେସନ୍ ହେଇଗଲେ ଏ କ୍ୟୋର ହେଇଯାଉଛି ଡିଜିଜ୍। ଏଇଟା ମ୍ୟାନେଜ୍ କରିକି ଚାଲିବା ନାହିଁ ସେଥିପାଇଁ, because technology ଅଛି ଆପଣଙ୍କୁ ହେଲ୍ପ କରିବା ପାଇଁ।
ଟେକ୍ନୋଲୋଜି ଯେହେତୁ ଏବେ ଖୁବ୍ ଆଗକୁ ବଢ଼ିଲାଣି, ତେଣୁ କୋଉଠି ନା କୋଉଠି ଆମକୁ ଅତି ସହଜ କରିଦେଇଛି, ଯାହା ଡକ୍ଟର ସିଂ ମଧ୍ୟ କହୁଛନ୍ତି ଲଗାତାର ଭାବରେ। ଏବଂ କାହିଁ ଆମେ ଟାଇମ୍ ୱେଷ୍ଟ କରିବା ଏବଂ ଏତେ କଷ୍ଟ ପାଇବା? ଯଦି ଟେକ୍ନୋଲୋଜି ଆମକୁ ସହଜ କରୁଛି, ତାହେଲେ ଅପରେସନ୍ ଅତି ସହଜରେ ବି ହେଇପାରୁଛି। ଛୋଟ ବ୍ରେକ୍ର ବର୍ତ୍ତମାନ ସମୟ। ବ୍ରେକ୍ ପରେ ପୁଣି ଥରେ ବାବଦରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଉ ଥରେ ଆପଣଙ୍କୁ କହି ରଖୁଛୁ ଯେ ଜମା ବି ସମୟ ବିଳମ୍ବ କରନ୍ତୁ ନାହିଁ, କଲ୍ କରନ୍ତୁ ଏବଂ ସିଧା କଥା ହୁଅନ୍ତୁ, କାହିଁକିନା ସମୟ କେବଳ ବଦଳିଛି। 12ଟା ବଦଳରେ ଏବେ ରବିବାର 3:30ରେ ଆପଣମାନେ ଡକ୍ଟର ଡକ୍ଟର ଆଜିଠୁ ଦେଖିପାରିବେ। ଏବଂ ଏଇ ଯେଉଁ ନମ୍ବର ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, 06746641418 ଏବଂ 06746641419, ଏଇ ଦୁଇଟି ନମ୍ବରରେ ଆପଣମାନେ କଲ୍ କରନ୍ତୁ ଏବଂ ସିଧା ଡକ୍ଟରଙ୍କ ସହିତ କଥା ହୁଅନ୍ତୁ। ଆଜି ଡକ୍ଟର ସନ୍ଦୀପ ସିଂ ଉପସ୍ଥିତ ଅଛନ୍ତି, ଆପଣମାନେ କଥା ହେଇପାରିବେ।